କାଲିଠାରୁ କିଛି ବିଭିନ୍ନ ସ୍ଥାନରେ ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳ ଗୁଡ଼ିକରେ ବର୍ଷା ଲାଗି ରହିଥିଲା। ଧୀରେ ଧୀରେ କିଛି କିଛି ସମୟ ବର୍ଷୁଛି, କିନ୍ତୁ ଗତକାଲି ରାତି 3ଟା ଠାରୁ ଅବିରତ ବର୍ଷା ଲାଗି ରହିଛି। ବର୍ଷା କିଛି ସମୟ ପୂର୍ବରେ ଜୋରରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଝିପିଝିପି ବର୍ଷା ରହିଛି। 2 ବର୍ଷ ପରେ ଯେହେତୁ କି ଦଶହରା ଧୁମଧାମରେ ପାଳନ ହେଉଛି, କରୋନାର 2 ବର୍ଷ ପର୍ଯ୍ୟନ୍ତ କିଛି ପୂଜା ଠିକ୍ ଭାବେ ପାଳନ ହେଉନଥିଲା, କିନ୍ତୁ ଏଥର ଆଶା କରିଥିଲେ ଯେ କରୋନା ନଥିବା ହେତୁ ଭଲ ଭାବରେ ପାଳନ ହେବ ଦଶହରା, କିନ୍ତୁ ସ୍ଥିତି ଏବେ ପୁରା ବିଗିଡ଼ି ଯାଇଛି। ବର୍ଷାକୁ ନେଇ ରାସ୍ତାଘାଟ ପ୍ରାୟ ଖାଁ ଖାଁ ପଡ଼ିଛି। ଆପଣ ଦେଖିପାରିବେ ପଛପଟର ଚିତ୍ର, ଏ ହେଉଛି ବ୍ରହ୍ମପୁରର ଏକ ମୁଖ୍ୟ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକରେ କି ବର୍ତ୍ତମାନ ସମୟରେ ଗହଳି ଲାଗି ରହିଥାନ୍ତା, କିନ୍ତୁ ଏ ଗହଳି ନାହିଁ, ବର୍ଷା ଲାଗି ରହିଛି, ଝିପଝିପ ବର୍ଷା ହେଉଛି। ସେମିତି କୌଣସି ସ୍ଥାନରେ ପାଣି ଜମେଇଲା ଭଳି ସ୍ଥିତି ନାହିଁ, କିନ୍ତୁ ଯେହେତୁ କି ବର୍ଷାର ସ୍ଥିତି, ବର୍ଷା ହେଉଛି, କିନ୍ତୁ ସେଇ ପରିମାଣରେ ଲୋକ ଆଉ ସେ ମାନେ ଆଶା ନାହିଁ। ସେଇ ପ୍ରକାରର ଯେଉଁ ପ୍ରକାର ଜାକଜମକରେ ପାଳନ କରିଥାନ୍ତେ ତାହା ଆଉ ଆଶା ନାହିଁ। ଲୋକେ 2 ଦିନ ପାଇଁ ପ୍ରବଳ ଉତ୍ସାହର ସହିତ ପାଳନ କରନ୍ତେ, ସେ ବର୍ଷା ଲାଗି ସେସବୁ ପାଣି ଚାପ ପଡ଼ିଯାଇଛି। ମାର୍କେଟରେ ମଧ୍ୟ ସ୍ଥିତି ବେହାଲ, ମାର୍କେଟରେ ମଧ୍ୟ ଏଭଳି ଭାବରେ ଆଉ ଗହଳି ନାହିଁ, ମାର୍କେଟ ମଧ୍ୟ ଖାଁ ଖାଁ ପଡ଼ିଲାଣି। ଦୋକାନ ଗୁଡ଼ିକ ଏବଂ ଯାହା ବିଭିନ୍ନ କାର୍ଯ୍ୟାନୁଷ୍ଠାନ ରହିଛି ସେଗୁଡ଼ିକରେ ପୂଜା ହେବ। ସେଇ ପୂଜା କେବଳ ଯେହେତୁ କି ନିୟମ ଅନୁସାରେ ପୂଜା କରାଯିବ, ସେଥିପାଇଁ କେବଳ ପୂଜା ହିଁ ହେବ। କିନ୍ତୁ ଯେଉଁ ପ୍ରକାର ଗହଳି ରହିଥାନ୍ତା ମାର୍କେଟରେ, ଲୋକମାନେ ଯାଇଥାନ୍ତେ, ବିଭିନ୍ନ ମେଢ଼ ଦେଖିଥାନ୍ତେ, ମେଢ଼ ଗୁଡ଼ିକରେ ମଧ୍ୟ ଲୋକ ଧୀରେ ଧୀରେ ଖାଁ ଖାଁ ପଡ଼ିଗଲାନି। ଗତକାଲି ସନ୍ଧ୍ୟାରେ ମଧ୍ୟ ବର୍ଷା ହୋଇଥିଲା, ସେହି ସମୟରେ ମଧ୍ୟ ସେହି ପ୍ରକାର ଗହଳି ନଥିଲା, ଯଦ୍ୱାରା କି ଏବେ ଯେଉଁ ବର୍ଷା ଆହୁରି 2 ଦିନ ହେବ ଯାହା ଆଶଙ୍କା କରାଯାଉଛି, ତେବେ ଏଥର ଦଶହରା ପ୍ରାୟ ଫିକା ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷା ସମୟରେ ମୁଖ୍ୟତଃ ବ୍ୟବସାୟୀମାନେ ସେମାନେ ଆଶା କରିଥାନ୍ତି ଯେ ଦଶହରା ଆସିଛି, କିଛି ମାତ୍ରାରେ ବ୍ୟବସାୟ ହେବ, ବିଭିନ୍ନ ଆଖପାଖ ଅଞ୍ଚଳରୁ ବ୍ୟବସାୟୀମାନେ ଆସିଥାନ୍ତି, କିନ୍ତୁ ଏଥର ବର୍ଷାକୁ ନେଇ ଆଉ ସେଇ ତ ବେପାରୀମାନେ ଆସିଛନ୍ତି, କିନ୍ତୁ ସେଇ ପ୍ରକାର ଗହଳି ଆଉ ନାହିଁ। ଦେଖନ୍ତୁ, ମାର୍କେଟରୁ ଯେଉଁମାନେ ପୂର୍ବରୁ ଏଠାରେ ଗହଳି ଲାଗି ରହୁଥିଲା, ସେଇ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବେପାରୀ ଯେହେତୁ ଅବିରତ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା ହେଉଛି, ହଁ, ତାହାକୁ ନେଇକି ସେମାନେ ଆଉ ଦୋକାନ ମଧ୍ୟ ଖୋଲିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। ରାସ୍ତାକଡ଼ର ବେପାରୀ ଯେଉଁମାନେ କି ଫୁଲ ଆଣିବେ, ଦୁବ ଆଣିବେ, ବିଭିନ୍ନ ପତ୍ର ଆଣିକି ମାର୍କେଟରେ ବେପାର କରିବେ, ପ୍ରତି ବର୍ଷ ପୂଜା ସମୟରେ ଏଗୁଡ଼ିକ ହୋଇଥାଏ, ବେପାର ହୋଇଥାଏ, କିନ୍ତୁ ଏଥର ସେଇ ପ୍ରକାର ଆଉ ଉତ୍ସାହ ନାହିଁ ଲୋକମାନଙ୍କ ଭିତରେ, କାରଣ ବର୍ଷା ଗତକାଲିଠାରୁ ଲାଗି ରହିଛି। ଯେଉଁମାନେ କି ଆସିକି ଆଜି ମାର୍କେଟରେ ରହିଥାନ୍ତେ ସେମାନଙ୍କର ଦେଖା ମଧ୍ୟ କମିଯାଇଛି। ଆଉ ଯଦି ଏଭଳି ବର୍ଷା ଲାଗୁ ରହେ, ଆଉ ଆସନ୍ତାକାଲି ମଧ୍ୟ କିଛି ଜାଗାରେ ପୂଜା ରହିଛି, ଦଶହରାର ତିଥି ରହିଛି, ଦଶମୀ ତିଥି ରହିଛି, ସେଥିପାଇଁ ପୂଜା ମଧ୍ୟ ହେବ, ବିଭିନ୍ନ ପ୍ରତିଷ୍ଠାନ ଗୁଡ଼ିକରେ ପୂଜା ହେବ।